ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଧଳାପଥର ଫାଣ୍ଡି ନିକଟସ୍ଥ ଧଳାପଥର ଲକ୍ଷ୍ମୀ ବଜାରରେ ଥିବା ନାରାୟଣ ଜୁଏଲାରୀ ଆଣ୍ଡ ୱାର୍କସପ୍ ସୁନା ଗହଣା ଦୋକାନରୁ ଆଜି ସନ୍ଧ୍ୟାରେ ବଡ଼ ଧରଣର ଡକାୟତି ହୋଇଯାଇଛି। ସୂଚନା ଅନୁଯାୟୀ, ରାତ୍ରି ପ୍ରାୟ 9ଟା ସମୟରେ ଗହଣା ଦୋକାନର ମାଲିକ ନାରାୟଣ ସାହୁ ନିଜର ଦୋକାନ ବନ୍ଦ କରିବା ପାଇଁ ଯାଉଥିଲା ବେଳେ ଦୁଇଟି ମୋଟର ସାଇକେଲ ଯୋଗେ ଚାରି ଜଣ ଦୁର୍ବୃତ୍ତ ମୁହଁରେ ମାସ୍କ ଓ ମୁଣ୍ଡରେ ହେଲମେଟ୍ ପିନ୍ଧି ହଠାତ୍ ଦୋକାନ ଭିତରକୁ ଧସେଇ ପଶି ଆସି ସମସ୍ତ ସୁନା ଗହଣା ଲୁଟି ନେଇଥିଲେ। ଘଟଣା ସୂତ୍ରରୁ ତଥା ଦୋକାନର ସିସିଟିଭି ଫୁଟେଜରୁ ଯାହା ଜଣାପଡ଼ିଛି କି ରାତ୍ରିରେ ଗହଣା ଦୋକାନ ବନ୍ଦ କରିବା ପାଇଁ ମାଲିକ ଶ୍ରୀ ସାହୁ ଯାଉଥିଲା ବେଳେ ଏହି ଦୁର୍ବୃତ୍ତମାନେ ଦୋକାନ ଭିତରକୁ ପଶି ଆସି ମାଲିକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ମାରଣାସ୍ତ୍ର ଦେଖାଇ ସମସ୍ତ ସୁନା ଗହଣା ସହିତ କ୍ୟାସ୍ ବକ୍ସରୁ ନଗଦ 15,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ। ଦୁର୍ବୃତ୍ତମାନେ ଫେରାର ହେବାବେଳେ ଦୋକାନ ଆଗରେ ଦୁଇଟି ବମ୍ ପକାଇ ସ୍ଥାନୀୟ ଲୋକମାନଙ୍କୁ ଭୟଭୀତ କରାଇ ଆଖି ପିଛୁଳାକେ ଦୁଇଟି ମୋଟର ସାଇକେଲ ଯୋଗେ ଧଳାପଥର ଆରିକମା ରାସ୍ତାରେ ପଳାଇ ଯାଇଥିବାର ଦେଖଣାହାରୀ ଲୋକମାନେ କହିଛନ୍ତି। ଖବର ପାଇ ବୈଦେଶ୍ୱର ଥାନା ଓ ବେଗୁନିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ଅନୁସନ୍ଧାନ କରିବା ସହିତ ରାସୁନାଖେଳା କଳାପଥର ଓ ଭାପୁର ବାଘମାରି ଖୋର୍ଦ୍ଧା ରାସ୍ତାକୁ ସିଲ୍ କରିଛି। ପ୍ରଥମ ଥର ପାଇଁ ଧଳାପଥର ବଜାରରେ ଏଭଳି ବଡ଼ ଧରଣର ଡକାୟତି ସ୍ଥାନୀୟ ଲୋକମାନଙ୍କୁ ଭୟଭୀତ କରିବା ସହିତ ଲୋକମାନଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।